ବାତ୍ୟା ୟଶର ପ୍ରଭାବକୁ ନେଇ ୟେଲୋ ୱାର୍ଣ୍ଣିଂରେ ରହିଛି ମୟୁରଭଞ୍ଜ ଜିଲ୍ଲା। ତେବେ ଜିଲ୍ଲାର ମରଡ଼ା, ଶୁଳିଆପଦା, ରାସଗୋବିନ୍ଦପୁର, ବେତନଟୀ, ବଡ଼ସାହି, ଉଦଳା ଓ କପ୍ତିପଦା ବ୍ଲକ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଥିବା ସୂଚନା ରହିଛି, ଯାହାକୁ ନେଇ ଏବେ ଲୋକଙ୍କ ମନରେ ଭୟ ବଢ଼ାଇବା ଲାଗିଛି। ବାତ୍ୟାର ତୀବ୍ରତା କେମିତି ରହିବ ଏବଂ କିଭଳି ପରିସ୍ଥିତି ସୃଷ୍ଟି ହେବ କେହି କିଛି ଆକଳନ କରିପାରୁନାହାନ୍ତି। ଅନ୍ୟପଟେ ବାତ୍ୟା ମୁକାବିଲା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଆଗୁଆ ପ୍ରସ୍ତୁତିରେ ଲାଗିପଡ଼ିଛି ଜିଲ୍ଲା ପ୍ରଶାସନ। ତେବେ ଗତକାଲି ମଧ୍ୟାହ୍ନରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି, ଯାହା କରୋନାଠାରୁ ଲୋକଙ୍କ ମନରେ ଅଧିକ ଛନକା ସୃଷ୍ଟି କରିଛି ବାତ୍ୟା ୟଶ। ସେହିପରି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଥିବା ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ମୟୁରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ପରିଦର୍ଶନ କରିବା ସହ ନିଜେ ସମସ୍ତ ବ୍ୟବସ୍ଥା ପରଖି ଦେଖିଛନ୍ତି। ଜିଲ୍ଲାରେ ଥିବା ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ବିଜୁଳି, ଡାକ୍ତର, ଔଷଧ ସୁବିଧା ସହ ବାତ୍ୟା ବିପନ୍ନଙ୍କ ପାଇଁ ପର୍ଯ୍ୟାୟ ଖାଦ୍ୟ ଓ ପାନୀୟ ଜଳର ସୁବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ହାଏ, କ'ଣ ଆପଣ ଆପଣଙ୍କ କମ୍ପ୍ୟୁଟର ସ୍କିଲ୍ ଡେଭଲପ୍ କରିବାକୁ ଚାହୁଁଛନ୍ତି କି? ତେବେ ଆଜି ଇ ଲର୍ଣ୍ଣର ସାଥୀ ଆପ୍ରେ ରେଜିଷ୍ଟ୍ରେସନ କରନ୍ତୁ ଏବଂ ଘରେ ରହି କମ୍ପ୍ୟୁଟର ଶିଖି ଅନଲାଇନ୍ ଏକ୍ଜାମ ଦେଇ ସାର୍ଟିଫିକେଟ୍ ପାଆନ୍ତୁ। ଇ ଲର୍ଣ୍ଣର ସାଥୀ ଆପ୍ରେ ରେଜିଷ୍ଟ୍ରେସନ ପରେ ଭିଡ଼ିଓ କ୍ଲାସ୍, ନୋଟ୍ସ ଏବଂ MCQ ସାହାଯ୍ୟରେ ଆପଣ ପାଇପାରିବେ ଆଡଭାନ୍ସ PGDCA course, ଯେଉଁଥିରେ ରହିଛି Office 16, Windows 10, Odia typing, OCR ଇତ୍ୟାଦି। ଏଥିସହିତ ଡାଉଟ୍ କ୍ଲିୟର ପାଇଁ ରହିଛି ଲାଇଭ୍ ଡାଉଟ୍ କ୍ଲିୟର କ୍ଲାସ୍ର ସୁବିଧା। ଇ ଲର୍ଣ୍ଣର ସାଥୀ ଆପ୍ ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏବଂ ଏଥିରେ ରହିଛି QR code, ଯାହାଦ୍ୱାରା ଅନଲାଇନ୍ ସାର୍ଟିଫିକେଟ୍ ଭେରିଫାଏ ମଧ୍ୟ କରିପାରିବେ। ଏସବୁ ସୁବିଧା ଉପଲବ୍ଧ ମାତ୍ର 999 ଟଙ୍କାରେ। ତେବେ ଆଜି ହିଁ ରେଜିଷ୍ଟ୍ରେସନ କରନ୍ତୁ ଇ ଲର୍ଣ୍ଣର ସାଥୀ ଆପ୍।
ବିଶେଷ କରି ଏବେ କରୋନାର ପ୍ରଭାବ ଜାରି ରହିଥିବାରୁ ସାମାଜିକ ଦୂରତ୍ୱ ବଜାୟ ରଖିବାର ଆବଶ୍ୟକତାକୁ ଗୁରୁତ୍ୱ ଦେଇ ଅଧିକ ଆଶ୍ରୟସ୍ଥଳୀ ଆବଶ୍ୟକ ହେଉଥିବାରୁ ଜିଲ୍ଲାର ଆହୁରି ଅନେକ ଗୁଡ଼ିଏ ସ୍କୁଲ ଓ ସରକାରୀ ଅଫିସକୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ପ୍ରସ୍ତୁତ କରାଯିବାର ସୂଚନା ଦେଇଛନ୍ତି ଜିଲ୍ଲା ପ୍ରଶାସନ, ଯେଉଁଥିପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ 412 ଗୋଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତି କରାଯାଇଛି। ଏଥିସହିତ ଗର୍ଭବତୀ ମହିଳାମାନଙ୍କୁ ଆବଶ୍ୟକ ବେଳେ ତୁରନ୍ତ ହସ୍ପିଟାଲ ନେବା ପାଇଁ ସ୍ୱତନ୍ତ୍ର ଆମ୍ବୁଲାନ୍ସର ମଧ୍ୟ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ।
ବାତ୍ୟା ପାଇଁ ପୁରା ଜିଲ୍ଲାରେ ପ୍ରସ୍ତୁତି କରାହେଉଛି ଆଣ୍ଡ ସବୁ ଜାଗାରେ ସେଲ୍ଟର ଡେଜିଗ୍ନେଟ୍ କରାହେଉଛି। ଆମ ଜିଲ୍ଲାରେ ବହୁତ ସାରା ଅଲରେଡ଼ି ସାଇକ୍ଲୋନ୍ ସେଲ୍ଟର ଅଛି ଆଣ୍ଡ ତା ଛଡ଼ା ବହୁତ ସାରା ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ବିଲ୍ଡିଂକୁ ସେଲ୍ଟର ହିସାବରେ ଡେଜିଗ୍ନେଟ୍ କରିକି ସେଥିରେ ସବୁ ବ୍ୟବସ୍ଥା କରାହେଇଛି। ଇଲେକ୍ଟ୍ରିସିଟି ବ୍ୟାକଅପ୍, ପିଇବା ପାଣି, ଟଏଲେଟ୍, ଖାଇବା ବ୍ୟବସ୍ଥା, ମେଡ଼ିସିନ ବ୍ୟବସ୍ଥା। ଆମେ ମୋବାଇଲ ମେଡ଼ିକାଲ ଟିମ୍ ବି କରିଛୁ। ତା ସହିତ ଯେତେ ବି କୋଭିଡ଼ ଫ୍ୟାସିଲିଟି ଜିଲ୍ଲାରେ ଅଛି, Covid hospital, Covid care centre, ସେଥିରେ ମଧ୍ୟ sufficient medicine, food stock, oxygen supply ଏସବୁ ବ୍ୟବସ୍ଥା କରାଯାଇଛି। ଆଣ୍ଡ ଯେଉଁ ପ୍ରେଗନେଣ୍ଟ ମଦର୍ସ ଅଛନ୍ତି, ଯାହାଙ୍କ ଡେଟ୍ ଅଫ୍ ଡେଲିଭରି ଏଇ ଟାଇମ୍ରେ ରହୁଛି, ତାଙ୍କୁ ବି ମଧ୍ୟ ଆମେ ହସ୍ପିଟାଲରେ ସିଫ୍ଟ କରିବାର ବ୍ୟବସ୍ଥା କରିଛୁ। ତା ସହିତ ସମସ୍ତଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ ବି କରାହେଇଛି। ସମସ୍ତଙ୍କୁ ଇନଫର୍ମ କରାହେଉଛି କି ଯେଉଁ ବି ଭଲନରେବଲ୍ ଏରିଆରେ ଯେଉଁ ଲୋକମାନେ ରହୁଛନ୍ତି କିମ୍ବା କଚ୍ଚା ଘରରେ ରହୁଛନ୍ତି, ସେମାନେ ବାତ୍ୟା ଦିନ ଏଇ ସେଲ୍ଟରରେ ଆସିକରି ରହିବେ ଆଣ୍ଡ ତାଙ୍କୁ ସବୁ ସୁବିଧା ପ୍ରୋଭାଇଡ଼ କରାଯିବ। ଆଣ୍ଡ ସବୁ ପ୍ରକାରରେ ଆମେ ପ୍ରସ୍ତୁତ ଅଛୁ ଆଣ୍ଡ ଯେଉଁ ଟାଇପ୍ର ବି ସିଚୁଏସନ୍ ହେବ ତାକୁ ଆମେ।
ସେପଟେ ଜିଲ୍ଲାରେ ଗୋଟିଏ NDRF team ପହଞ୍ଚିଥିବା ବେଳେ ଜିଲ୍ଲାର ବାରିପଦା, ଉଦଳା ସବ୍ ଡିଭିଜନରେ ଓଡ୍ରାଫ୍ ଟିମ୍କୁ କରୋନା ମହାମାରୀ ସହ ବାତ୍ୟା ୟଶର ମୁକାବିଲା ପାଇଁ ପ୍ରସ୍ତୁତି ରଖାଯାଇଛି। ବିଶେଷ କରି କରୋନା ଆକ୍ରାନ୍ତଙ୍କ ପାଇଁ ଅତ୍ୟାବଶ୍ୟକ ଅମ୍ଳଜାନ ଭଳି ଜରୁରୀକାଳୀନ ସେବା ଅସ୍ଥାୟୀ ଶିବିରକୁ ପହଞ୍ଚାଇବା ପାଇଁ ରାସ୍ତାଘାଟରୁ ଗଛ ଡାଳକୁ ଯୁଦ୍ଧକାଳୀନ ଭିତ୍ତିରେ ପରିଷ୍କାର କରିବା ଉପରେ ଗୁରୁତ୍ୱ ଦେବା କଥା ପ୍ରକାଶ କରିଛନ୍ତି ଓଡ୍ରାଫ୍ ଟିମ୍।
ଆଉ ବର୍ତ୍ତମାନ ମୟୂରଭଞ୍ଜରେ ଯେଉଁ ପରିସ୍ଥିତି ଆମକୁ ଦିଆହେଇଛି ୟେଲୋ ୱାର୍ଣ୍ଣିଂ, ସେଇଥିପାଇଁ ଆମେ ଆସିକରି ପରିସ୍ଥିତିରେ ଇଏ କରିବାକୁ ଏ ଜାଗାରେ ଉପସ୍ଥିତ ହେଇଛୁ।
ଆପଣଙ୍କର କେତୋଟି ଟିମ୍ ଆସିଛି ଆଉ କୋଉ କୋଉ ଜାଗାରେ ଆପଣଙ୍କର ଡ୍ୟୁଟି ଲାଗିବ ବୋଲି କୁହାଯାଇଛି, କ'ଣ ରହିଛି?
ଆମର ବର୍ତ୍ତମାନ ଇଏ ହେଉଛି ଆମ ମୟୂରଭଞ୍ଜର ୟୁନିଟ୍ ଏବଂ ମୟୂରଭଞ୍ଜକୁ ସ୍ୱତନ୍ତ୍ର ଭାବରେ ଆମକୁ ଏ ୟୁନିଟ୍ ଦିଆହେଇଛି ଯେ ଏ ଜାଗାରେ ଯେଉଁ କୌଣସି ଭାବରେ ଯେଉଁ ଇଏ ପରିସ୍ଥିତି ଆସେ, ଆମେ ସେଟାକୁ ସିକିଲ୍ କରିବାକୁ ଆମକୁ ଏଠି ଦିଆଯାଇଛି। ଏବଂ ତା ସହିତ ଯେମିତିକି ବନ୍ୟା ହେଉ, ବାତ୍ୟା ହେଉ କିମ୍ବା ଯେମିତି ସାଇକ୍ଲୋନିକ୍ ଷ୍ଟର୍ମ ଯେମିତି ଆସୁଛି, ତା ସହିତ ଏବେ ଯେଉଁ ଭୟାବହ ପରିସ୍ଥିତି କରୋନାର ଯେଉଁ ଅଛି, ପ୍ୟାଣ୍ଡେମିକ୍ କରୋନା ଯେଉଁ ଇଏ ଅଛି, ତା ସହିତ ଏଇଟା ବର୍ତ୍ତମାନ କ'ଣ ହେଉଛି, ଲୋକମାନଙ୍କୁ ଅକ୍ସିଜେନଟା ପହଞ୍ଚାଇବା ହେଲା ପ୍ରଥମ, ତାଙ୍କର ଲାଇଫ୍ ସେଭିଂ କରିବାକୁ ହେଲେ। ତ ଅକ୍ସିଜେନ ଆମର ଏଠିକି ଆସୁଛି ବାଲେଶ୍ୱରରୁ, ତେଣୁ ବାଲେଶ୍ୱରରୁ ଏଠିକି ପହଞ୍ଚିବାକୁ ହେଲେ ଆମକୁ ମିନିମମ୍ 60 50 60 କିଲୋମିଟର ଡିଷ୍ଟାନ୍ସ କଭର କରିବାକୁ ପଡ଼ୁଛି। ଏବଂ ତା ଭିତରେ କୌଣସି ପ୍ରକାର ଯେମିତି କୌଣସି ପ୍ରକାର ଯେମିତି ଅକ୍ସିଜେନ୍ ସିଲିଣ୍ଡର କେଉଁ ସେ ଡିଟେନ୍ ନ ହେବ, ସେଇଥିପାଇଁକି ଆମକୁ ମାନେ ଆମେ 100% ଚେଷ୍ଟିତ ଏବଂ ଚେନ୍ ସ ବା ଆମର ଯେଉଁଗୁଡ଼ାକ ଇକ୍ୱିପମେଣ୍ଟ ରଖିକିରି ଆମର ସବୁ ୱେଲ୍ ଟ୍ରେଣ୍ଡ ପର୍ସନ୍ ମଧ୍ୟ ଅଛନ୍ତି ଏବଂ ଆମେ 100% ଆମେ ନିଜ ଜାଣୁଛୁ ଯେ ଆମେ ସେଇଟାକୁ ଆଣିକିରି ଲୋକମାନଙ୍କ ସାହାଯ୍ୟ କରିପାରିବୁ।
ବାତ୍ୟା ଲାଗି ପ୍ରଶାସନିକ ସ୍ତରରେ ସମସ୍ତ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଆଶ୍ରୟସ୍ଥଳୀଗୁଡ଼ିକରେ ସାମାଜିକ ଦୂରତା ବଜାୟ ରଖିବାକୁ ନେଇ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ବାତ୍ୟାରୁ ବଞ୍ଚିବାକୁ ଯାଇ କରୋନାରେ ପୀଡ଼ିତ ହେବାର ଡର ଏବେ ଅଧିକ ଚିନ୍ତାରେ ପକାଇ ଦେଇଥିବା ବେଳେ ଏହା ପ୍ରଶାସନ ଲାଗି ଏକ ନୂଆ ଚ୍ୟାଲେଞ୍ଜ ହୋଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।